ମୁଁ କିଛି ଦିନ ତଳେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଆପଣମାନଙ୍କୁ ବତେଇଥିଲି କି କିପରି ଆପଣ ଆପଣଙ୍କ ମୋବାଇଲରେ ରେସିଡେଣ୍ଟ, କାଷ୍ଟ, ଇନକମ୍ ଏବଂ ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତ ତେବେ ଚାଲନ୍ତୁ ଜାଣିବା ଆଜି ଆପ୍ଲାଏ କଲା ପରେ ଆପଣ କେମିତି ଆପଣଙ୍କ ମୋବାଇଲରେ ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ କି ଏଥିରେ ଆପ୍ଲାଏ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ ଆସିବ କି ନାହିଁ, ତାହେଲେ ୱରିଡ୍ ହୁଅନ୍ତୁନି। ଏଥିରେ ଆପ୍ଲାଏ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ ଆସିବ, ନହେଲେ ଆପଣଙ୍କ ରିଜେକ୍ଟ ଯଦି ହେଇଥିବ, ରିଜେକ୍ଟେଡ଼ ବୋଲି ଦେଖେଇବ। ତ ଯଦି ଏ ବିଷୟରେ ଆପଣଙ୍କର ଅନ୍ୟ କୌଣସି ଡାଉଟ୍ ଥାଏ, ତାହେଲେ ଆପଣ ଏଥିରେ ଦିଆଯାଇଥିବା କଣ୍ଟାକ୍ଟରେ ଯାଆନ୍ତୁ। କଣ୍ଟାକ୍ଟରେ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରି ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିବ କି ଡକୁମେଣ୍ଟ ବାବଦକୁ ଡାଉଟ୍ ଥାଇପାରେ କି ଅଲଗା କୌଣସି ଡାଉଟ୍ ଥାଇପାରେ, ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ଆପଣ ଡିଟେଲ୍ ବୁଝି ନିଅନ୍ତୁ। ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ଆପ୍ଲାଏ କରାଯିବ ସେ ବିଷୟରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆପଣ ସେଥିରେ ଭାବୁଥିବେ କି କିପରି ଏ ବିନା ପଟା ଏବଂ ପାଉତିରେ ସିଏ ସାର୍ଟିଫିକେଟ୍ଟି ଆପ୍ଲାଏ କଲା। ତ ଦେଖନ୍ତୁ, ମୁଁ ଯେତେବେଳେ କଷ୍ଟମର କେୟାରକୁ ଫୋନ୍ କଲି, ସିଏ କହିଲେ କି ଆପଣ ଯେକୌଣସି ଗୋଟିଏ ଆଡ୍ରେସ୍ ପ୍ରୁଫ୍ ଦେଲେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ ହେଇଯିବ। ତ ଆଉ ଅନ୍ୟ କୌଣସି ଡକୁମେଣ୍ଟ ନଦେଲେ ବି ଚଳିବ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଦେଇପାରିବେ, ନଦେଲେ ବି କିଛି ଆବଶ୍ୟକତା ନାହିଁ। ତ ତେଣୁ ମୁଁ ମୋର ଗୋଟିଏ ହିଁ ରେସିଡେଣ୍ଟ ପ୍ରୁଫ୍ ଦେଇକି ମୁଁ ମୋର ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିଥିଲି। ତ ଏଥିରେ ଆପଣ ୱରିଡ୍ ହୁଅନ୍ତୁନି। ଆପଣ ଯଦି ଅଲଗା କୌଣସି ଡକୁମେଣ୍ଟ ଆପ୍ଲାଏ କରୁଛନ୍ତି, ସେଥିରେ ପଟା ପାଉତିର ଆବଶ୍ୟକତା ଥିଲେ ଆପଣ ସେଥିରେ ଦିଅନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣ ଆପ୍ଲାଏ କରୁଛନ୍ତି ଏଥିରେ କୌଣସି ସାର୍ଟିଫିକେଟ୍, ତାହେଲେ ଆପଣ ପ୍ରଥମେ ଆପଣ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିକି ଏ ବିଷୟରେ ଡିଟେଲ୍ ଜାଣି ନିଅନ୍ତୁ, କେମିତି ଆପ୍ଲାଏ କରାଯିବ, ଏଥିରେ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ଅଛି, ତାପରେ ହିଁ ଆପଣ ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିକି କିପରି ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଆପଣ ଏଥିରେ ଥ୍ରୀ ଡଟ୍ରେ ଯାଇକି ଆପଣ ଏହାକୁ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଆପଣ ଏଥିରେ ସର୍ଚ୍ଚ କରନ୍ତୁ edistrict.odisha.gov.in, edistrict.odisha.gov.in। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏପରି ଏକ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଥିରେ ଦିଆଯାଇଥିବା ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଲଗ୍ଇନ୍ର ଅପସନ୍ ଅଛି। ଆପଣ ଲଗ୍ଇନ୍ରେ ଯାଇକି କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଆପଣ ଏଥିରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଲା ପରେ ଏଥିରେ ଦିଆଯାଇଥିବା କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଏହାକୁ ଶୀଘ୍ର ଶୀଘ୍ର ଫିଲ୍ଅପ୍ କରିନେବା। ଏଥିରେ ଆପଣଙ୍କର ID, password ଏବଂ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଯଦି ଆପ୍ଲିକେସନ୍ର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଥିରେ 3 ନମ୍ବର ବାଲା ଅପସନ୍, ଲେଫ୍ଟ ସାଇଡ଼୍ ଦିଆଯାଇଥିବା ଅପସନ୍ରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ସିଲେକ୍ଟ କରିନିଅନ୍ତୁ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ତେବେ ଚାଲନ୍ତୁ, ଆମର ଆପ୍ଲିକେସନ୍ର ଷ୍ଟାଟସ୍କୁ ଆମେ ଟ୍ରାକ୍ କରିବା। ତ ଚାଲନ୍ତୁ, ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଡେଟ୍ ସିଲେକ୍ଟ କରିନିଅନ୍ତୁ, କେଉଁ ଡେଟ୍ରୁ କେଉଁ ଡେଟ୍ ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଚାଲନ୍ତୁ, ମୁଁ ଯେହେତୁ 2 ତାରିଖରେ ଆପ୍ଲାଏ କରିଥିଲି, ତେଣୁ ମୁଁ ଏହାକୁ 2 ତାରିଖରେ ସିଲେକ୍ଟ କରିନେଉଛି। 2 ତାରିଖରୁ 6 ତାରିଖ ମଧ୍ୟରେ ମୋର ରହିଲା, ଦେଖନ୍ତୁ। ତେବେ ଚାଲନ୍ତୁ, ଏଥିରେ ଆମର ରେଫରେନ୍ସ ନମ୍ବର ଦେଇଦେବା। ଆପଣ ଆପଣଙ୍କର ଆପ୍ଲିକେସନ୍ର ରେଫରେନ୍ସ ନମ୍ବର ଏଥିରେ ଦେଲା ପରେ ଆପଣ ଏଥିରେ ଗେଟ୍ ଡାଟାରେ ଆପଣ ଯାଇକି କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆମେ ଗେଟ୍ ଡାଟାରେ କ୍ଲିକ୍ କରିନେବା। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଥିରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି service name, issuance of insurance ନା ରେସିଡେଣ୍ଟ ସାର୍ଟିଫିକେଟ୍। ତ ଏହାର ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ, ଏଥିରେ ଲେଖା ହେଇଛି ଏବଂ ସବମିସନ୍ ଡେଟ୍ ବି ଲେଖା ହେଇଛି। ଦେଖନ୍ତୁ, 2 ତାରିଖ ମୁଁ ସବମିସନ୍ କରିଥିଲି ବା ସବମିଟ୍ କରିଥିଲି। ତାପରେ ଏଥିରେ ଦେଖନ୍ତୁ, ଡ୍ୟୁ ଡେଟ୍ ବି ଲେଖା ହେଇଛି, 17/1/2020 ମଧ୍ୟରେ ଏହା ଇନିସିଏଟ୍ ହେବ। ତେବେ ଚାଲନ୍ତୁ ଦେଖିଦେବା ଆମର ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ ଅଛି। ଏଥିରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି "Your application has been accepted and sent to the concerned official. Please click here to view acknowledgement slip." ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି ଆମର ସବମିଟ୍ କରିଦିଆଯାଇଛି କି ତାକୁ ଅଫିସିଆଲି ଇଏ ପାଇଁ ପଠାଇ ଦିଆଯାଇଛି। ସେଥିରେ ଆପଣଙ୍କର ତହସିଲ ଅଫିସରେ ଏହା ଆକ୍ସେପ୍ଟେଡ଼ ହେଲା ପରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଏଥିରେ ଶୋ କରିନେବ। ତେବେ ଚାଲନ୍ତୁ, ବ୍ୟାକ୍ କରିନେବା। ଆପଣଙ୍କର ଆପ୍ଲିକେସନ୍ଟି ଭେରିଫାଇ ହେଲା ପରେ ଆପଣଙ୍କର ଏଥିରେ ଇନିସିଏଟ୍ ତଳେ ଗୋଟିଏ ଅପସନ୍ ଆସିବ ଡେଲିଭରି ବୋଲି। ସେ ଡେଲିଭରି ବାଲା ଅପସନ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିପାରିବେ।
ଆଉ ଯଦି ଆପଣ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଠି ଆଣ୍ଡ୍ରଏଡ଼୍ ଆପ୍ ଲେଖା ହେଇଛି, ଏଥିରେ ହେଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଆପ୍ ଶୋ କରିବ। ଦେଖନ୍ତୁ, ସର୍ଭିସ୍ ପ୍ଲସ୍। ଏଇ ଆପ୍କୁ ଆପଣ ଇନଷ୍ଟଲ୍ କରିକି ଆପଣ ଏଥିରେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ ଏବଂ ଆପଣ ଚାହିଁଲେ ଆପଣଙ୍କ ସାର୍ଟିଫିକେଟ୍କୁ ଆପ୍ଲାଏ ମଧ୍ୟ ଏଥିରେ କରିପାରିବେ। ମୋର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆସିଲା ପରେ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ କରିକି ଦେଖାଇଦେବି। ଏବଂ ଆପଣଙ୍କର ଯଦି କିଛି ଏ ବିଷୟରେ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରିକି ପଚାରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ।